ପାକିସ୍ତାନ ସେନାର ଆଉ ଏକ ବିଫଳତା। ଆତଙ୍କବାଦୀଙ୍କୁ ନିପାତ ପାଇଁ ଅପରେସନ ବେଳେ ନିଜ ଦେଶର 10 ଜଣ ନାଗରିକଙ୍କୁ ହତ୍ୟା କରିଛି ପାକ୍ ସେନା। ସେନା ଅପରେସନରେ ହୋଇଥିବା ଏହି ତ୍ରୁଟିକୁ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ସେନା ଅପରେସନ ବେଳେ ସାଧାରଣ ନାଗରିକଙ୍କୁ ହତ୍ୟା କରାଗଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପାକ୍ ସେନା ପକ୍ଷରୁ କୁହାଯାଇଛି। ପାକିସ୍ତାନର ଉତ୍ତର ପଶ୍ଚିମରେ ଥିବା ଖାଇବର ପଖ୍ତୁନଖ୍ୱା ପ୍ରଦେଶର କାଥଲାଙ୍ଗ ଅଞ୍ଚଳରେ ଶନିବାର ସକାଳୁ ଆତଙ୍କବାଦ ବିରୋଧୀ ଅପରେସନ ବେଳେ ଏହି ଅଘଟଣ ଘଟିଥିଲା। କାଥଲାଙ୍ଗର ଏକ ସ୍ଥାନରେ 12 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସେନା ଆକ୍ରମଣ କରିଥିଲା। ତେବେ ଭୁଲ ସୂଚନାକୁ ଭିତ୍ତି କରି ପାକ୍ ସେନା ଆକ୍ରମଣ କରିଥିଲା। ସେହି ସ୍ଥାନରେ ଥିବା 10 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେପଟେ ସାଧାରଣ ଲୋକଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ବିକ୍ଷୋଭକାରୀମାନେ ସେନା ଅପରେସନରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପ୍ରଦର୍ଶନ ଜାରି ରଖିଥିବା ବେଳେ ସେନା ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା କରୁଛନ୍ତି।